देश ने स्पीड पकड़ ली है और संसद का स्पिरिट उस स्पीड में नई ऊर्जा भर सकता है।
ମୌସୁମୀ ଅଧିବେଶନରେ ସକାରାତ୍ମକ ଆଲୋଚନା ପାଇଁ ମୋଦିଙ୍କ ଅପିଲ। ତଥ୍ୟ ଓ ତର୍କ ମାଧ୍ୟମରେ ଆଲୋଚନା ହେଲେ ତୋଫାନର ଆବଶ୍ୟକତା ନାହିଁ। ହେଲେ ଆରମ୍ଭରୁ ଗୃହକୁ ଅଚଳ କରି ଆଭିମୁଖ୍ୟ ସ୍ପଷ୍ଟ କରିଦେଲେ ବିରୋଧୀ। ଲୋକଙ୍କ ସମସ୍ୟା ନେଇ ଆଲୋଚନା ପରିବର୍ତ୍ତେ ନିଜସ୍ୱ ଏଜେଣ୍ଡା ପାଇଁ ଷଡ଼ଯନ୍ତ୍ର। ଅଚଳାବସ୍ଥା ଯୋଗୁଁ ବାରମ୍ବାର ମୁଲତବୀ ହେଲା ସଂସଦର ଉଭୟ ଗୃହ। ଆରମ୍ଭ ହୋଇଛି ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। କିନ୍ତୁ ଆଲୋଚନାରେ ଭାଗ ନେବା ବଦଳରେ ବିରୋଧୀ ସାଂସଦଙ୍କ ଗୃହରେ ହଙ୍ଗାମା। ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ଧରି ନାରାବାଜି। ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ଦଳର ନେତାମାନେ ଗୃହର ମଝି ଭାଗକୁ ଆସି ସ୍ଲୋଗାନ ଦେବା ଯୋଗୁଁ ପ୍ରଶ୍ନକାଳ ବାଧାପ୍ରାପ୍ତ ହୋଇଥିଲା। ରାଜ୍ୟସଭାରେ ମଧ୍ୟ ଅଚଳାବସ୍ଥା ଦେଖାଦେଇଥିଲା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିବେଶନର ଆରମ୍ଭ ପୂର୍ବରୁ ଆଲୋଚନାରେ ଭାଗ ନେବା ପାଇଁ ସବୁ ସାଂସଦଙ୍କୁ ଅପିଲ କରିଥିଲେ। ସଂସଦରେ ପ୍ରତି ସ୍ୱରକୁ ସମ୍ମାନ ଦିଆଯିବ, ତଥ୍ୟ ଓ ତର୍କ ମାଧ୍ୟମରେ ଆଲୋଚନା ହେଲେ ତୋଫାନର ଆବଶ୍ୟକତା ପଡ଼ିବନି ବୋଲି ମୋଦି କହିଥିଲେ।
अगर तर्क मजबूत है, तथ्य मजबूत है, तो शांत चित्त से भी अपनी आवाज को बुलंद बनाया जा सकता है। मैं आशा करता हूं तर्क और तथ्य के साथ सदन की चर्चा को समृद्ध किया जाए।
सदन नहीं चलाना चाहते, प्रश्नकाल नहीं चलाना चाहते, चर्चा नहीं करना चाहते। सदन की कार्रवाई आज 12 बजे तक के लिए स्थगित की जाती है।
ଅଧିବେଶନ ପୂର୍ବରୁ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ଶାଣିତ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସର ନେତୃତ୍ୱ ଓ ବିରୋଧୀଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରି କହିଛନ୍ତି, ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ତାଙ୍କୁ ହାଇଦ୍ରାବାଦର ସ୍କାଇରୁଟ୍ ଏରୋସ୍ପେସ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ବିକ୍ରମ ରକେଟ୍ର ଉଦାହରଣ ଦେଇଛନ୍ତି ମୋଦି। 28 ବର୍ଷର ଯୁବକମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା କମ୍ପାନୀ ପ୍ରସ୍ତୁତ ରକେଟ୍ ମହାକାଶକୁ ଲଞ୍ଚ ହେବା ସହ ସଫଳତା ପାଇଛି। କିନ୍ତୁ କେତେକ ଦଳ ଦୀର୍ଘ ଦିନରୁ ଜଣେ 56 ବର୍ଷର ଯୁବ ନେତାଙ୍କୁ ରିଲଞ୍ଚ କରିବାରେ ବ୍ୟସ୍ତ ଅଛନ୍ତି। ହେଲେ ଦେଶର ଜନସାଧାରଣ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
मैं किसी 56 साल के नौजवान की बात नहीं कर रहा हूं। मैं देश के ये स्टार्टअप ने 28 के एवरेज वाले नौजवानों ने अंतरिक्ष में भारत का झंडा गाड़ दिया है।
ବିରୋଧୀଙ୍କ ହଟ୍ଟଗୋଳ ଭିତରେ କେନ୍ଦ୍ର ସଂସଦୀୟ ବ୍ୟାପାର ଓ ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା ସଂଶୋଧନ ବିଲ୍ ଆଗତ କରିଛନ୍ତି। ସୁପ୍ରିମକୋର୍ଟରେ ବଢ଼ିଥିବା ମାମଲାର ଚାପକୁ କମାଇବା ଏବଂ ବିଚାର ପ୍ରକ୍ରିୟାକୁ ଅଧିକ ଦ୍ରୁତ ଓ କାର୍ଯ୍ୟକ୍ଷମ କରିବା ପାଇଁ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରିବା ଆବଶ୍ୟକ ହୋଇପଡ଼ିଥିଲା। ସେଥିପାଇଁ ଏହି ଅଧ୍ୟାଦେଶ ଜାରି କରାଯାଇଛି। ଅଧିବେଶନ ଆରମ୍ଭରେ ଦିବଂଗତ ସାଂସଦମାନଙ୍କ ସ୍ମୃତିରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।